ଆଇପିଏଲ୍ ପଏଣ୍ଟ ଟେବୁଲର ଶୀର୍ଷରେ ସିଏସ୍କେ। କେଉଁ ବ୍ୟାଟରଙ୍କ ନିକଟରେ ରହିଛି ଅରେଞ୍ଜ କ୍ୟାପ୍ ଦେଖନ୍ତୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମହାସମର ଜାରି ରହିଛି। ଟୁର୍ଣ୍ଣାମେଣ୍ଟର ଅନ୍ୟତମ ପପୁଲାର ଦଳ ଚେନ୍ନାଇ ସୁପର କିଙ୍ଗସ୍ ଟେବୁଲ ଶୀର୍ଷରେ ରହିଛି। ଦଳ 7ଟି ମ୍ୟାଚ୍ ଖେଳିଥିବା ବେଳେ 5ଟି ବିଜୟ ସହ 10 ପଏଣ୍ଟ ପାଇ ନମ୍ବର 1 ହୋଇ ରହିଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଦମଦାର ପ୍ରଦର୍ଶନ କରିଛି ଦଳୀୟ ସଦସ୍ୟ। ଆଇପିଏଲ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଥିବା ଗୁଜରାଟ ଟାଇଟନ୍ସ ମଧ୍ୟ 7ଟି ମ୍ୟାଚ୍ ଖେଳି 5ଟି ବିଜୟ ସହ 10 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ରାଜସ୍ଥାନ ରୟାଲ୍ସ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ପଞ୍ଜାବ କିଙ୍ଗସ୍ 7ଟି ଲେଖାଏଁ ମ୍ୟାଚ୍ ଖେଳି 4ଟି ଲେଖାଏଁ ବିଜୟ ସହ 8 ପଏଣ୍ଟ ପାଇ ତୃତୀୟ, ଚତୁର୍ଥ, ଷଷ୍ଠ ସ୍ଥାନରେ ରହିଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 8ଟି ମ୍ୟାଚ୍ ଖେଳି 4ଟି ବିଜୟ ସହ 8 ପଏଣ୍ଟ ପାଇ ପାଞ୍ଚମ ସ୍ଥାନରେ ରହିଛି। କୋଲକାତା ନାଇଟ୍ ରାଇଡର୍ସ 8ଟି ମ୍ୟାଚ୍ ଖେଳି 3ଟିରେ ବିଜୟ ପାଇ 6 ପଏଣ୍ଟ ପାଇ ସପ୍ତମ ସ୍ଥାନରେ। ମୁମ୍ବାଇ ଇଣ୍ଡିଆନ୍ସ 7ଟି ମ୍ୟାଚ୍ ଖେଳି 3ଟି ବିଜୟ ସହ 6 ପଏଣ୍ଟ ପାଇ ଅଷ୍ଟମ। ସନରାଇଜର ହାଇଦ୍ରାବାଦ, ଦିଲ୍ଲୀ କ୍ୟାପିଟାଲ 7ଟି ଲେଖାଏଁ ମ୍ୟାଚ୍ ଖେଳି 2ଟି ବିଜୟ ସହ 4 ପଏଣ୍ଟ ଲେଖାଏଁ ପାଇ ନବମ ଏବଂ ଦଶମ ସ୍ଥାନରେ ରହିଛନ୍ତି। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଷ୍ଟାର ଫାଫ୍ ଡୁପ୍ଲେସିସ୍ 8ଟି ମ୍ୟାଚ୍ ଖେଳିଥିବା ବେଳେ ସର୍ବାଧିକ 422 ରନ୍ ସଂଗ୍ରହ କରିଛନ୍ତି। ଡୁପ୍ଲେସିସ୍ଙ୍କ ନିକଟରେ ଅରେଞ୍ଜ କ୍ୟାପ୍ ରହିଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ମଧ୍ୟ ଆରସିବି ଭେଟେରାନ୍ ବ୍ୟାଟର ବିରାଟ କୋହଲି ରହିଛନ୍ତି। କୋହଲି ବର୍ତ୍ତମାନ ସୁଦ୍ଧା 333 ରନ୍ କରିଛନ୍ତି। ଚେନ୍ନାଇର ଡେଭିଡ୍ କନୱେ 314 ରନ୍ କରି ତୃତୀୟ ସ୍ଥାନରେ, ଦିଲ୍ଲୀର ଡେଭିଡ୍ ୱାର୍ଣ୍ଣର 306 ରନ୍ କରି ଚତୁର୍ଥ ଏବଂ କୋଲକାତାର ଭେଙ୍କଟେଶ ଆୟର 285 ରନ୍ କରିଥିବା ବେଳେ ପଞ୍ଚମ ସ୍ଥାନରେ ରହିଛନ୍ତି। ବୋଲିଂ ତାଲିକା ଦେଖିବାକୁ ଗଲେ ଆରସିବିର ଷ୍ଟାର ବୋଲର ମହମ୍ମଦ ସିରାଜଙ୍କ ନିକଟରେ ରହିଛି ପର୍ପଲ୍ କ୍ୟାପ୍। ସେ 8ଟି ମ୍ୟାଚ୍ ଖେଳି 14ଟି ୱିକେଟ୍ ନେଇଛନ୍ତି। ସେହିଭଳି ଗୁଜରାଟ ଟାଇଟନ୍ସ ସ୍ପିନର ରାଶିଦ ଖାନ 7ଟି ମ୍ୟାଚ୍ ଖେଳି 14ଟି ୱିକେଟ୍ ନେଇଛନ୍ତି। ସିରାଜଙ୍କ ଇକୋନୋମି ରେଟ୍ କମ୍ ଥିବାରୁ ପର୍ପଲ୍ କ୍ୟାପ୍ ତାଙ୍କ ପାଖରେ ରହିଛି। ପଞ୍ଜାବର ଅର୍ଶଦୀପ ସିଂ, କୋଲକାତାର ବରୁଣ ଚକ୍ରବର୍ତ୍ତୀ 13ଟି ଲେଖାଏଁ ୱିକେଟ୍ ନେଇ ମିଳିତ ଭାବେ ତୃତୀୟ ସ୍ଥାନରେ ରହିଛନ୍ତି। ଚେନ୍ନାଇର ତୁଷାର ଦେଶପାଣ୍ଡେ, ରାଜସ୍ଥାନ ବୋଲର ୟୁଜବେନ୍ଦ୍ର ଚହଲ 12ଟି ଲେଖାଏଁ ୱିକେଟ୍ ନେଇ ମିଳିତ ଭାବେ ପଞ୍ଚମ ସ୍ଥାନରେ ରହିଛନ୍ତି।